ବିଜେଡି ପାଳୁଛି ରୌପ୍ୟ ଜୟନ୍ତୀ। ଶଙ୍ଖ କ୍ଷେତ୍ରରୁ 24 ପାଇଁ ଶଙ୍ଖନାଦ କରିବ ବିଜେଡି। ପୁରୀ ତାଳବଣିଆରେ ଆୟୋଜିତ ସଭାରେ 50,000ରୁ ଅଧିକ କର୍ମକର୍ତ୍ତା ସାମିଲ। ଦଳୀୟ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ବିଜେଡି ପ୍ରତିଷ୍ଠା ଦିବସ ବନାମ ବିଜେପି ସତ୍ୟାଗ୍ରହ। ଆଜି ରାଜ୍ୟବ୍ୟାପୀ ସବୁ ମଣ୍ଡଳ ଏବଂ ଜୋନ୍ ସ୍ତରରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ ବିଜେପିର 4 ଘଣ୍ଟିଆ ପ୍ରତିବାଦ। ସେପଟେ 28ରେ ନଡ୍ଡାଙ୍କ ଗସ୍ତ ପୂର୍ବରୁ ଚଳଚଞ୍ଚଳ ପଦ୍ମ ଶିବିର। ପାଣି ପାଇଁ ରାଜପଥ ଅବରୋଧ। ହାତରେ ଗରା ବାଲ୍ଟି ଧରି ଏନ୍ଏଚ୍ ଅବରୋଧ କଲେ ଗ୍ରାମବାସୀ। ଉଦଳା ବାରିପଦା ପାଟପୁର ଛକରେ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଶତାଧିକ ଆନ୍ଦୋଳନକାରୀ। ବନ୍ଧା ହେଲେ ନକଲି ଜିଏସଟି ଅଧିକାରୀ। ଛତ୍ରପୁରରେ ଜାତୀୟ ରାଜପଥରେ ବଟି ଆଦାୟ କରୁଥିବା ବେଳେ ଧରିଲା ପୋଲିସ। ଲକ୍ଷାଧିକ ଟଙ୍କାର ଗୁଟଖା ଲୁଟ୍ କରିନେଇଥିବା ଅଭିଯୋଗ। ଗୁଟଖା ଜବତ, 3 ଅଟକ। ନୟାଗଡ଼ରେ ପହଞ୍ଚିଲା ହକି ବିଶ୍ୱକପ୍ ଟ୍ରଫି। ସ୍ୱାଗତ ପାଇଁ ଜଗନ୍ନାଥ ମନ୍ଦିରଠାରେ ବିଶେଷ ଆୟୋଜନ। ଓଡ଼ିଶା ଫେରିଲା ପରେ ସବୁଠି ଭବ୍ୟ ସ୍ୱାଗତ। ସାରା ରାଜ୍ୟ ପରିକ୍ରମା କରିବ ବିଶ୍ୱକପ୍ ଟ୍ରଫି। ନେପାଳର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ପୁଷ୍ପକୁମାର ଦହଲ। ଆଜି ଅପରାହ୍ନ 4ଟାରେ ନେବେ ଶପଥ। 2.5 ବର୍ଷ ପାଇଁ ସମ୍ଭାଳିବେ ଦାୟିତ୍ୱ। ନବନିଯୁକ୍ତ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି।